କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ବଞ୍ଚିବା ପାଇଁ ଜଳର ଆବଶ୍ୟକତା କେତେ ଆପଣମାନେ ଏଥିରୁ ହିଁ ଜାଣିପାରୁଥିବେ। ହେଲେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ନିଲିଗୁଡ଼ା ପଞ୍ଚାୟତ ପୁରୁଣା ନିଲିଗୁଡ଼ା ଗାଁରେ ପାନୀୟ ଜଳ ମୁନ୍ଦାଏ ପାଇଁ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଏହି ଗାଁରେ 70ରୁ ଉର୍ଦ୍ଧ୍ୱ ପରିବାରର ପ୍ରାୟ 300 ଲୋକ ବସବାସ କରନ୍ତି। ଆଉ ଗାଁରେ ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ 6ଟି ନଳକୂପ ଥିବାବେଳେ ସେଥିରୁ 4ଟି କଳ ଅଚଳ ହୋଇ ପଡ଼ି ରହିଛି। ଆଉ ସଚଳ ଥିବା 2ଟି ନଳକୂପର କଥା ନ କହିବା ଭଲ। ନଳକୂପରୁ ବାହାରୁଛି ଲୌହ ମିଶ୍ରିତ ପାଣି। ସେ ପାଣି ପିଇ ବିଭିନ୍ନ ସମୟରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗାଁ ଲୋକେ। ହେଲେ ଏଠି ସମସ୍ୟା ବୁଝୁଛି କିଏ? ଫଳରେ ଉପାୟ ଶୂନ୍ୟ ହୋଇ ଗ୍ରାମଠାରୁ 3 କିଲୋମିଟର ଦୂରରେ ଥିବା ଏକ ଝରରୁ ପିଇବା ଓ ରୋଷେଇ ପାଇଁ ପାଣି ସଂଗ୍ରହ କରିବାକୁ ପଡୁଛି। ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେହି ସମସ୍ୟା ବିଷୟରେ ଆଗରୁ ଅବଗତ ଅଛନ୍ତି। ପୂର୍ବତନ ବିଧାୟକ ମାନସ ମାଡକାମି ମଧ୍ୟ ଗ୍ରାମବାସୀଙ୍କ ସମସ୍ୟାକୁ ନେଇ ସରପଞ୍ଚଙ୍କୁ ଲିଖିତ ଭାବେ ଜଣାଇଥିଲେ। ହେଲେ ଆଜି ସୁଦ୍ଧା ଏହାର କୌଣସି ପ୍ରତିକାର ହୋଇପାରିନାହିଁ। ପାନୀୟ ଜଳକୁ ନେଇ ଡହଳ ବିକଳ ହେଉଥିବା ଗାଁ ଲୋକେ ଶେଷରେ ପ୍ରଶାସନ ନିକଟରେ ଆକୁଳ ନିବେଦନ ମଧ୍ୟ କରିଛନ୍ତି।
ନିଶ୍ଚୟ। ଦେଖନ୍ତୁ, ମୁଁ ନିଲିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋ ଗାଁରେ ବର୍ତ୍ତମାନ ଯେତିକି ଟ୍ୟୁବୱେଲ୍ ଅଛି, 7 6 ଗୋଟି ଟ୍ୟୁବୱେଲ୍ ଅଛି। ସେ 6 ଗୋଟି ଟ୍ୟୁବୱେଲ୍ରେ ପ୍ରାୟ ମାନେ ଆଇରନ୍ ପାଣି ବାହାରୁଛି। ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ପ୍ରକାରର ଆଇରନ୍ ପାଣି ପିଇକିନା ଆମର କି ଗତ ବର୍ଷ 6 ଜଣଙ୍କର ଡେଥ୍ ମଧ୍ୟ ହେଇଯାଇଛି। ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଅବଗତ କରିଥିଲୁ, ପଡ଼ିଆ ବିଡ଼ିଓଙ୍କୁ ମଧ୍ୟ ଅବଗତ କରିଥିଲୁ। ଆମର ଏକ୍ସ MLA Manas ମାଡ଼କାମୀଙ୍କୁ ମଧ୍ୟ ଅବଗତ କରାଇଥିଲୁ ଯେ ସେମାନେ ଆସିକି ପାଣିର ପୁରା ଇଏ ଟେଷ୍ଟ କରିବାକୁ ମଧ୍ୟ ସେମାନେ ପାଣିକୁ ରିପୋର୍ଟ ନେଇକି ଯାଇଛନ୍ତି। ଏଥିପାଇଁ ମୁଁ ପୁଣି ଅନୁରୋଧ କରୁଛି ଯେ ଆମର ବ୍ଲକ କିମ୍ବା ମାଲକାନଗିରି ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଏଇ ଆଇରନ୍ ପାଣିଟାକୁ ସୋଲାର ମାଧ୍ୟମରେ କିମ୍ବା ମଟର ମାଧ୍ୟମରେ ବାହାର କରିକି ଲୋକଙ୍କ ପାନୀୟ ଜଳ ଆକାରରେ ବ୍ୟବହାର କରିବାକୁ ଅନୁମତି ଦେଇଥିଲେ ଆହୁରି ଭଲ ହୁଅନ୍ତା।
ସେପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସମ୍ପର୍କରେ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ସମୀକ୍ଷା କରିଥିଲେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ପାନୀୟ ଜଳ ପାଇଁ ଲୋକମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ବିଭାଗ ସଜାଗ ରହିଛି ଏବଂ ଦାୟିତ୍ୱରେ ଥିବା ଅଧିକାରୀମାନେ ବିନା ଅନୁମତିରେ ସଦର ମହକୁମା ଛାଡ଼ିପାରିବେ ନାହିଁ ବୋଲି ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ନୂତନ ଭାବେ ଗଢ଼ି ଉଠିଥିବା ପଡ଼ା ଗ୍ରାମ ଓ 70ରୁ ଅଧିକ ଜନସଂଖ୍ୟା ପାଇଁ ଏକ ନୂତନ ନଳକୂପ ସ୍ଥାପନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସୌରଚାଳିତ ନଳକୂପଗୁଡ଼ିକୁ 15 ଦିନ ମଧ୍ୟରେ ମରାମତି କରି କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ କାର୍ଯ୍ୟାଳୟରେ ମରାମତି, ରକ୍ଷଣାବେକ୍ଷଣ ଓ ତଦାରଖ ପାଇଁ ନିୟନ୍ତ୍ରଣ କକ୍ଷ ମଧ୍ୟ ଖୋଲାଯାଇଛି। ଏହାସହ ପ୍ରତି ଶନିବାର ବ୍ଲକ ସ୍ତରରେ ଓ ମଙ୍ଗଳବାର ଜିଲ୍ଲା ସ୍ତରରେ ସମୀକ୍ଷା କରାଯାଇ ପରିସ୍ଥିତିର ମୁକାବିଲା ପାଇଁ ମଧ୍ୟ କୁହାଯାଇଛି। ଗ୍ରାମାଞ୍ଚଳରେ ଜଳ ଯୋଗାଣ ସମସ୍ୟା ଜନିତ ଅଭିଯୋଗ ପାଇଁ ଦେୟମୁକ୍ତ 1916 ନମ୍ବରରେ ଅଭିଯୋଗ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ହେଲେ ଏଠି ଲୋକଙ୍କ ଅଭିଯୋଗ ନ ଶୁଣିବା ପଛର କାରଣ କ'ଣ, ଯାହାକୁ ଠିକ୍ସେ ବୁଝିପାରୁନାହାନ୍ତି ଗାଁ ଲୋକେ। ଆଉ କେବେ ସୁଧୁରିବ ଏମାନଙ୍କ ସମସ୍ୟା? ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।